ଯେତେବେଳେ ଆସିବ ବୋଲିକି ଭୋଟ ନେବ ବୋଲି କହିଲା 3000 ଟଙ୍କା ଦେବି, ଦେଖିଲା ବେଳକୁ 3000 ନାହିଁ। କହିଲେ ଦେଖି ଆମେ କେମିତି ଚଳିବୁ? ହଁ, ବୁଢ଼ୀ ହେଲାଣୁ, ଏଣିକି ମରିବୁ। ଏଇନା କହୁଛି 60 70 ବର୍ଷ ଯାହାକୁ ହେବ, 80 ବର୍ଷ, ତାକୁ 3000 ଦିଆଯିବ। ଏଇନା ଆମେ 60 70 ଜାଣି ବଞ୍ଚିପାରିବୁ କି? ଆଉ ଏଇନା ଆମେ ମରିଗଲେ ଦେବେ ଆମକୁ? ହଁ, କିନ୍ତୁ ନବୀନ ବାବୁ ଆମର କେହି ଭଲ ଇଏ ନବୀନ ବାବୁ ଭଳିଆ କେହି ଭଲ ନୁହଁ। ପ୍ରତିଶ୍ରୁତି ଦେଇଥିଲେ ଭୋଟ ମାଗିଲା ବେଳେ, କହିଲେ ଆମେ 3500 ଦେବୁ। ଦେଖିଲା ବେଳକୁ ସେ ଯେଉଁ ନବୀନ ବାବୁ ଯେଉଁ ହଜାର ଦେଇଥିଲେ ସେଇ ହଜାରେ, ସେ ହଜାରକରେ ଆମେ ଚଳିବୁ? ଆମକୁ କେତେ ସୁସ୍ଥରେ ଚଳଉଥିଲା। ହଁ, ଆମେ କେତେ ସୁସ୍ଥରେ ଚଳୁଥିଲୁ। ଆଉ ଏଇଠି ଦେଖ, ନୂଆ ସରକାର ଆଇଲା, ଯେତେବେଳେ ଆସିବ ବୋଲିକି ଭୋଟ ନେବ ବୋଲି କହିଲା 3000 ଟଙ୍କା ଦେବି, ଦେଖିଲା ବେଳକୁ 3000 ନାହିଁ। କହିଲେ ଦେଖି ଆମେ କେମିତି ଚଳିବୁ? ହଁ, ବୁଢ଼ୀ ହେଲାଣୁ, ଏଣିକି ମରିବୁ। ଏଇନା କହୁଛି 60 70 ବର୍ଷ ଯାହାକୁ ହେବ, 80 ବର୍ଷ, ତାକୁ 3000 ଦିଆଯିବ। ଏଇନା ଆମେ 60 70 ଜାଣି ବଞ୍ଚିପାରିବୁ କି? ଆଉ ବଞ୍ଚିପାରିବୁନୁ। ହେଲା, ବଞ୍ଚିଥିଲା ବେଳେ ଦେଲେ ନାହିଁ, ଆଉ ଏଇନା ଆମେ ମରିଗଲେ ଦେବେ ଆମକୁ? ହଁ, ଆଉ ଏଇଆ ହେଲା ଆମର କଥା। ତାପରେ ନବୀନ ବାବୁ ଆମର ଭଲ। ବୟସ ହେଲାଣି 70 ବର୍ଷ। ଏ ହଜାରେ କରିଥିଲେ ନବୀନ ବାବୁ। ହଁ, ସେ କେଉଁଠି ଚଳିବ? କିଛି ଚଳୁନାହିଁ ତମର। ହଁ, କିଛି ଦେଲେ ନାହିଁ, ଖାଲି କହିଲେ ଭୋଟ ନେବେ ବୋଲିକି।
ଆପଣ ଭୋଟ ଦେଇଥିଲେ?
ଆଉ ଭୋଟ ଦେଇନୁ। ହଁ, କିନ୍ତୁ ନବୀନ ବାବୁ ଆମର କେହି ଭଲ ଇଏ ନବୀନ ବାବୁ ଭଳିଆ କେହି ଭଲ ନୁହଁ। ପ୍ରତିଶ୍ରୁତି ଦେଇଥିଲେ ଭୋଟ ମାଗିଲା ବେଳେ, କହିଲେ ଆମେ 3500 ଦେବୁ। ଦେଖିଲା ବେଳକୁ ସେ ଯେଉଁ ନବୀନ ବାବୁ ଯେଉଁ ହଜାର ଦେଇଥିଲେ ସେଇ ହଜାରେ, ସେ ହଜାରକରେ ଆମେ ଚଳିବୁ? ଆଳୁ କିଲୋ ହେଲାଣି 60 70, ପିଆଜ କିଲୋ ହେଲାଣି 40, ରସୁଣ କିଲୋ ହେଲାଣି 4000 ଇଏ 400 ଟଙ୍କା। ହଁ, ଆମେ ଚାଉଳ ହେଲାଣି 5 କିଲୋ ଚାଉଳ, 5 କିଲୋ ଚାଉଳରେ ଆମେ ଚଳିପାରିବୁ? ହଁ, ଆଉ ଚାଉଳ କିଲୋ ହେଲାଣି 40 50। କ'ଣ କହିବୁ? ଆମର ନବୀନ ବାବୁ ଦରକାର, ଇଏ ଦରକାର ନୁହଁ। ଆସିଲେ ନବୀନ ବାବୁ ଆସିଲେ ଭଲ। ଆମରି ମାନଙ୍କ ଟିକେ ଅଛି, ନବୀନ ବାବୁ ଆସିବ। ଭଲ ପାଉଛୁ ତ, ଆଉ ସିଏ ଆମକୁ ଭଲ ପାଏ। ଆଉ ସିଏ ଯାହା କରିକି ଯାଇଛି କେହି କରିବେ ନାହିଁ। ଆଉ ଆମକୁ କେତେ ସୁସ୍ଥରେ ଚଳଉଥିଲା। ହଁ, ଆମେ କେତେ ସୁସ୍ଥରେ ଚଳୁଥିଲୁ। ଆଉ ଏଇଠି ଦେଖ, ନୂଆ ସରକାର ଆଇଲା, ଯେତେବେଳେ ଆସିବ ବୋଲିକି ଭୋଟ ନେବ ବୋଲି କହିଲା 3000 ଟଙ୍କା ଦେବି, ଦେଖିଲା ବେଳକୁ 3000 ନାହିଁ। କହିଲେ ଦେଖି ଆମେ କେମିତି ଚଳିବୁ? ହଁ, ବୁଢ଼ୀ ହେଲାଣୁ, ଏଣିକି ମରିବୁ। ଏଇନା କହୁଛି 60 70 ବର୍ଷ ଯାହାକୁ ହେବ, 80 ବର୍ଷ, ତାକୁ 3000 ଦିଆଯିବ। ଏଇନା ଆମେ 60 70 ଜାଣି ବଞ୍ଚିପାରିବୁ କି? ଆଉ ବଞ୍ଚିପାରିବୁନୁ। ହେଲା, ବଞ୍ଚିଥିଲା ବେଳେ ଦେଲେ ନାହିଁ, ଆଉ ଏଇନା ଆମେ ମରିଗଲେ ଦେବେ ଆମକୁ? ହଁ, ଆଉ ଏଇଆ ହେଲା ଆମର କଥା। ତାପରେ ନବୀନ ବାବୁ ଆମର ଭଲ। ବୟସ ହେଲାଣି 70 ବର୍ଷ। ଏ ହଜାରେ କରିଥିଲେ ନବୀନ ବାବୁ। ହଁ, ସେ କେଉଁଠି ଚଳିବ? କିଛି ଚଳୁନାହିଁ ତମର। ହଁ।